ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ହେଲେ ଅରବିନ୍ଦ ସର୍ଖଲେ ଓରଫ ବାପି। ଗତ ବୁଧବାର ଦିନ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବା ପାଇଁ ଅରବିନ୍ଦ ସର୍ଖଲେ ପହଞ୍ଚିବା ପରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅରବିନ୍ଦ ସର୍ଖଲେ ମତ ପ୍ରକାଶ କରି କହିଛନ୍ତି ଯେ ଏଥର ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ କଂଗ୍ରେସ ବିଜୟ ଲାଭ କରିବ ଏବଂ ପାରାଦ୍ୱୀପର ବିକାଶ ହେବା ସହ ସମସ୍ତ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ।
ବ୍ଲକରେ ଗଲେ ଭତ୍ତା ନାହିଁ, ରାସନ କାର୍ଡ଼ ନାହିଁ, ଇନ୍ଦିରା ଆବାସ ନାହିଁ, ତା ପାଇଁ ପିସି କାରବାର ଚାଲିଛି। ତ ଆ ଦେହରୁ ଲୋକମାନେ ତାଙ୍କର ମନ ସ୍ଥିର କରିସାରିଛନ୍ତି ଯେ 2019ରେ ପାରାଦ୍ୱୀପରେ ଏକ ପରିବର୍ତ୍ତନ ଆଣିବେ ଏବଂ 100ରେ 100 ଯେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଏଥର କଂଗ୍ରେସ ତା ବାନା ଉଡ଼ିବା ପାଇଁ ଯାଉଛି ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି। ଦେଖନ୍ତୁ, ପାରାଦ୍ୱୀପ ଏକ ଶିଳ୍ପ ନଗରୀ। ଏଠି ବ୍ୟବସାୟ କରିବା ପାଇଁ ବହୁତ ଲୋକ ରାଜନୀତି ଭିତରକୁ ପଶି ଆସିଛନ୍ତି। ତ ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହେଁନି। ମୁଁ ମୋର ବିକାଶ, ମୋ ଲୋକଙ୍କ କଥା, ମୋ ଲୋକଙ୍କର ଉନ୍ନତି କେମିତି ହେବ, ପିଲାଙ୍କର ଉନ୍ନତି କେମିତି ହେବ, ପିଲା କେମିତି ତାଙ୍କ ଗୋଡ଼ରେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଛିଡ଼ା ହେବେ, ନିଜେ ରୋଜଗାର କରିବେ, ମୋ ମା ମାନେ କେମିତି କିଛି ରୋଜଗାର ପାଇବେ, ଯୁବବନ୍ଧୁମାନେ କେମିତି ବ୍ୟବସାୟ କରିବେ, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର, ପାରାଦ୍ୱୀପକୁ ଏକ ଟୁରିଷ୍ଟ ସ୍ପଟ୍ ଭାବରେ କିଭଳିଆ ଭାବରେ ମୁଁ ତାକୁ ଆଣିପାରିବି, ଏଇସବୁ ନେଇକି ମୋ ଫୋକସ୍। ମୋ ସହିତ କିଏ ଲଢ଼ୁଛି, କିଏ କ'ଣ କରୁଛି, ତା ଦେହରେ ମୋର ଫୋକସ୍ ନାହିଁ। ପାରାଦ୍ୱୀପରେ ନିର୍ବାଚନ ଆସିବ, 2019ରେ ନିର୍ବାଚନ ହେବ। ସିଏ ନ ହେଇଥିଲେ ଆଉ କିଏ ଛିଡ଼ା ହେଇଥାନ୍ତେ। କିନ୍ତୁ ଆମେ ଲୋକଙ୍କ ପାଖକୁ ଲୋକଙ୍କର ଜିନିଷ, ଲୋକ ଯେଉଁଥିରୁ ବଞ୍ଚିତ ହେଉଛନ୍ତି, ଆମେ ସେ ଜିନିଷ ନେଇକି ଯାଇଛୁ ଏବଂ ମୁଁ ଆଶା କରୁଛି ଲୋକମାନେ ଆମକୁ ଗ୍ରହଣ କରିଛନ୍ତି ଏବଂ ଯେଉଁଭଳିଆ ଭାବରେ ଆଜି ରାସ୍ତା ସାରା ଲୋକମାନେ ସମ୍ବର୍ଦ୍ଧିତ କଲେ, ତା ଦେହରୁ ମୋର ଭରସା ଏବଂ ବିଶ୍ୱାସ ଆହୁରି ବଢ଼ିଯାଇଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ 2019ରେ ପାରାଦ୍ୱୀପରେ କଂଗ୍ରେସ ତା ବାନା ଉଡ଼େଇବା ପାଇଁ ଯାଉଛି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।